ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ପାଇଁ ମ୍ୟାନ୍ ପାୱାର ଏବଂ ମେସିନାରୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଆଜି ଏହି ବାତ୍ୟା ଉପରେ ସମୀକ୍ଷା ବୈଠକ କରିଥିଲେ ଏସ୍ଆରସି ପିକେ ଜେନା। ଆଇଏମ୍ଡି ସହିତ ସେ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ଏହା ସହିତ ବିଭିନ୍ନ ବିଭାଗର ସଚିବଙ୍କ ସହିତ ଆଲୋଚନା କରି ବାତ୍ୟା ନେଇ ସଜାଗ କରିଛନ୍ତି ଏସ୍ଆରସି। ବିଭାଗୀୟ ସଚିବମାନେ ପ୍ରସ୍ତୁତି ଆରମ୍ଭ କରିଥିବା ସେ ଜଣାଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦେଖି ଆଗୁଆ ପଦକ୍ଷେପ ନେଇ ସିଏମ୍ଓରୁ ନିର୍ଦ୍ଦେଶ ଥିବା ଏସ୍ଆରସି ପିକେ ଜେନା ଟ୍ୱିଟ୍ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ। 72 ଘଣ୍ଟାରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 26 ତାରିଖରେ ଏହି ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ପାଇଁ ମ୍ୟାନ୍ ପାୱାର ଏବଂ ମେସିନାରୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ପ୍ରାକ୍ ପ୍ରସ୍ତୁତି ସରକାରଙ୍କ ତରଫରୁ ଦେଖିବାକୁ ମିଳିଛି। ଆଜି ଏହି ବାତ୍ୟା ଉପରେ ସମୀକ୍ଷା ବୈଠକ କରିଥିଲେ ଏସ୍ଆରସି ପିକେ ଜେନା। ଆଇଏମ୍ଡି ସହିତ ସେ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ଏହା ସହିତ ବିଭିନ୍ନ ବିଭାଗର ସଚିବଙ୍କ ସହିତ ଆଲୋଚନା କରି ବାତ୍ୟା ନେଇ ସଜାଗ କରିଛନ୍ତି ଏସ୍ଆରସି। ବିଭାଗୀୟ ସଚିବମାନେ ପ୍ରସ୍ତୁତି ଆରମ୍ଭ କରିଥିବା ସେ ଜଣାଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦେଖି ଆଗୁଆ ପଦକ୍ଷେପ ନେଇ ସିଏମ୍ଓରୁ ନିର୍ଦ୍ଦେଶ ଥିବା ଏସ୍ଆରସି ପିକେ ଜେନା ଟ୍ୱିଟ୍ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ। 72 ଘଣ୍ଟାରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 26 ତାରିଖରେ ଏହି ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଏସ୍ଆରସିଙ୍କ ସମ୍ଭାବ୍ୟ ବାତ୍ୟା ନେଇ ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ସଚିବମାନଙ୍କୁ ଏସ୍ଆରସି ପ୍ରସ୍ତୁତ ରହିବା ପାଇଁ ବା ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ତରଫରୁ ମଧ୍ୟ ପୂର୍ବାନୁମାନ କରାଯାଇଛି କି 22 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହାର 72 ଘଣ୍ଟା ଭିତରେ ହିଁ ଅନୁମାନ କରିହେବ କି ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା ବାତ୍ୟାର କ'ଣ ରୂପରେଖ ରହିବ, ସେ ନେଇ ଅନୁମାନ କରାଯାଇପାରିବ। ତେବେ ଅନୁମାନ ମଧ୍ୟ କରାଯାଉଛି କି 26 ତାରିଖ ବେଳକୁ ଏହା ଓଡ଼ିଶା ପଶ୍ଚିମବଙ୍ଗ ନିକଟରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ଆଇଏମ୍ଡି ତରଫରୁ ଆସିନାହିଁ, କିନ୍ତୁ ଏହାରି ଭିତରେ ରାଜ୍ୟ ସରକାର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏସ୍ଆରସିଙ୍କର ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀ ସ୍ଥିତ IMD Cyclonic Warning Centre in-charge Rajendra Kumar Jenamani. ଶ୍ରୀଯୁକ୍ତ ଜେନାମଣି, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ଜେନାମଣି, ବର୍ତ୍ତମାନ ସମୟରେ ଏହି ବାତ୍ୟାକୁ ନେଇ କ'ଣ ପୂର୍ବାନୁମାନ କରାଯାଉଛି ବା କିଭଳି ଆପଣ ଏହାକୁ ମନିଟରିଂ କରୁଛନ୍ତି?
କାଲି ଯୋଉ ବ୍ରିଫ କରିଥିଲୁ ସେଥିରେ ଜାଦା କିଛି ଚେଞ୍ଜେସ୍ ହେଇନି। କେବଳ ଯୋଉ ଟାଇମଟା ଆମେ ଦେଇଥିଲୁ, ଯୋଉ ଟାଇମରେ ଓଡ଼ିଶା ୱେଷ୍ଟ ବେଙ୍ଗଲ କୋଷ୍ଟ ପାଖରେ ପହଞ୍ଚିବ, ସେଇଟାର ଆମେ ଚେଞ୍ଜ କରିଛୁ। ସେଇଟା ଆମେ ଦେଇଥିଲୁ 26 ଇଭିନିଂ ଦେଇଥିଲୁ, ସେଇଟା 26 ମର୍ଣ୍ଣିଂ କରିଛୁ ଆକ୍ଚୁଆଲି। ତେଣୁ ଓଡ଼ିଶା ୱେଷ୍ଟ ବେଙ୍ଗଲ କୋଷ୍ଟ ପାଖରେ 26 ମର୍ଣ୍ଣିଂରେ ପହଞ୍ଚିବ ଇଏ। ଆଉ ଫର୍ମେସନ 22ଣ୍ଡରେ ହବ ଉତ୍ତର ଆଣ୍ଡାମାନ ସି ଆଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆଉ 24th ଭିତରେ ସେ ବାତ୍ୟାର ରୂପ ନବ, 48 ଆୱାର୍ସ ଭିତରେ, ବାଇ 24th। ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯୋଉ ଗତିର ଯୋଉ ଡିରେକ୍ସନରେ ଯୋଉ ଯିବ ସେ ସେଇଆ ଅଛି। ଆଉ ଯୋଉ ବ୍ୟାଡ ୱେଦର ଆମେ ଯୋଉ ଦେଇଥିଲୁ 25th evening, କାରଣ ଆମେ 26 ମର୍ଣ୍ଣିଂ କହିଲୁ ଟଚ୍ କରିବ ବା କୋଷ୍ଟ ପାଖରେ ପହଞ୍ଚିବ, ତେଣୁ ବ୍ୟାଡ ୱେଦର ଯୋଉ ରଖିଛୁ ଆମେ ସେ 25th ମର୍ଣ୍ଣିଂରୁ ଆରମ୍ଭ ହେଇଯିବ ବାଇ 25th। ଏଇଆ ହେଲା ମତଲବ ଆଜିର ଲେଟେଷ୍ଟ। ଆଉ ଇଣ୍ଟେନ୍ସିଫାଏ କରିବ ଆକ୍ଚୁଆଲି, ସେ ଦେଖୁଛି ସବୁ model, severe cyclone storm, very severe cyclone storm.
Sir, ଏବେ ଏହାର ଷ୍ଟାଟସ୍ କ'ଣ ଅଛି ଏବଂ କେତେ ସମୟ ଭିତରେ ବା କେଉଁ ଦିନ ହିଁ ଠିକ୍ ଭାବରେ ଆକଳନ କରାଯାଇପାରିବ କି ବାତ୍ୟାର ତୀବ୍ରତା କେତେ ରହିବ ବା ବେଗ କେତେ ରହିବ ଏବଂ ପରଫେକ୍ଟ କେଉଁ ସମୟରେ ଏବଂ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଏ ବାବଦରେ କେବେ ସୂଚନା ବା କେବେ ଅନୁମାନ କରାଯାଇପାରିବ?
ଫର୍ମେସନ 22ଣ୍ଡରେ ହେଲେ 22ଣ୍ଡରେ 23rd ସୁଦ୍ଧା ଲ୍ୟାଣ୍ଡଫଲ୍ ମିଳିଯିବ। 22ଣ୍ଡରେ ଇଣ୍ଟେନ୍ସିଟି ତ ମିଳି ହିଁ ଯିବ, କେତେ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ରହିବ ବା କେତେ କୋଉ ରୂପ ନବ ସାଇକ୍ଲୋନ।
ତେଣୁ ମୁଁ ଯାହା କହୁଥିଲି, ବର୍ତ୍ତମାନ ସୁଦ୍ଧା ଯୋଉ ଆକଳନ ଆସିଛି, ଏଇ 26 ମର୍ଣ୍ଣିଂରେ କୋଷ୍ଟ ପାଖରେ ପହଞ୍ଚିବ, ଓଡ଼ିଶା ୱେଷ୍ଟ ବେଙ୍ଗଲ କୋଷ୍ଟ। ଆଉ ବାସ୍ ଏଇ ଲେଟେଷ୍ଟ ଅଛି।
ତଥାପି ସାର୍, ଓଡ଼ିଶାର ଯେଉଁ କୋଷ୍ଟାଲରେ ଆପଣ ଟଚ୍ କରିବ ବୋଲି କହୁଛନ୍ତି, କେଉଁ କେଉଁ ଜିଲ୍ଲା ପ୍ରତି ଅଧିକ ସତର୍କ ରହିବା ପାଇଁ ଆପଣ ପରାମର୍ଶ ଦେବେ ବା ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି?
ଆଉ ତାପରେ ଉତ୍ତର ଓଡ଼ିଶା ତ ମତଲବ ଆସିଯାଉଛି କ୍ଲାରିଟି। ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ ଆଉ ତାପରେ ମୟୂରଭଞ୍ଜ ଏସବୁ ଆସିବ। ଇଏ ହାଇଏଷ୍ଟ ମତଲବ ଭଲନେରେବିଲିଟି ରହିବ ବା ଆ ଉପରେ ଅଧିକ ରହିବ ଆର ପ୍ରଭାବ। ଆଉ ତାପରେ ବାକି ଯୋଉ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଯୋଉ ବର୍ଷା ହବ। ଆଉ ଯେମିତି ସାଇକ୍ଲୋନ ସାଙ୍ଗରେ ହୁଏ, ଯୋଉଠି ଲ୍ୟାଣ୍ଡଫଲ ସେଠି ମ୍ୟାକ୍ସିମମ୍, ଆଉ ଯୋଉଠି ସେକେଣ୍ଡ ଏରିଆ ଯୋଉ ରହୁଛି ତାଠୁ ଦୂର, ସେଠି ରେନ୍ ଆଉ ଗଷ୍ଟି ୱିଣ୍ଡ ରହିବ। କିନ୍ତୁ ଯେହେତୁ ଲ୍ୟାଣ୍ଡଫଲ କ୍ଲିୟର ହେଇନି କି ଉତ୍ତର ଓଡ଼ିଶା, ୱେଷ୍ଟ ବେଙ୍ଗଲ କୋଉଠି ହବ, ତେଣୁ ସଠିକ କହିବା ବର୍ତ୍ତମାନ ଭେରି ମତଲବ ଠିକ ହବନି ଆକ୍ଚୁଆଲି। 22 ତାରିଖରେ ଜଣା ପଡିବ।
ଓକେ ସାର୍, ସାଧାରଣତଃ ଏଇ ସମୟରେ, ଅର୍ଥାତ୍ ଏଇ ମେ ଜୁନ୍ ମାସରେ ଓଡ଼ିଶା ପ୍ରତି ଏଭଳି ବାତ୍ୟା ଦେଖାଯାଇ ନଥାଏ। ସାଧାରଣତଃ ସେପ୍ଟେମ୍ବର ମାସରେ ଦେଖାଯାଏ। କିନ୍ତୁ ପୂର୍ବଥର ଫନି ସମୟରେ ଯେଉଁଭଳି ହେଇଥିଲା କି ରିକର୍ଭ କଲା ଏବଂ ଓଡ଼ିଶାରେ ଟଚ୍ କଲା, ଲ୍ୟାଣ୍ଡଫଲ୍ କଲା, ତେଣୁ ଏଇ ବାତ୍ୟାରକୁ ନେଇକି ସେଇଭଳି କିଛି ଆକଳନ ବା ସେଇଭଳି କିଛି ଅନୁମାନ କରାଯାଉଛି କି?
ଦେଖନ୍ତୁ, ବାତ୍ୟା ତ ମତଲବ ଏଇ ଯୋଉ ଟିକେ ଆର୍ଲି ଆକ୍ଚୁଆଲି କମ୍ପାରିଜନ, 22ରେ ବେଟର କମ୍ପାରିଜନ ହବ ଫନି ଆଉ ଅମ୍ଫାନ ଆଉ ଇଏ ଯୋଉ ୟାସ୍ ବନୁଛି। କିନ୍ତୁ କ୍ଲିୟର ତ ବାତ୍ୟା ହବ। ବାତ୍ୟା ଯେହେତୁ ସମୁଦ୍ର ଭିତରେ ଅଛି, ତେଣୁ ଇଣ୍ଟେନ୍ସିଫାଏ ହବ। ତେଣୁ ଅଲ୍ ପ୍ରିପାରେସନ ଯେତେ ଦରକାର ଆକୁ ଫେସ୍ କରିବା ପାଇଁ, so that life and property ବା ଆମର ଯୋଉ ଜୀବନ ମେନଲି, ତେଣୁ ସବୁ ପ୍ରକାର ନବା ଦରକାର ମାନେ ଆମର ଜନତା ବା ଆମ ସାଧାରଣ ଲୋକ, ତା ସହିତ ଗଭର୍ଣ୍ଣମେଣ୍ଟ, ତା ସହିତ ଆମେ ବି ଆର୍ଲି ୱାର୍ଣ୍ଣିଂ ବି ଦେବୁ। ତେଣୁ ମତେ ଲାଗୁଛି ଯେ ଅଲଗା ସାଇକ୍ଲୋନ ସାଙ୍ଗରେ ଆକୁ ଏବେ କମ୍ପେୟାର କରିହବନି, ଇଣ୍ଟେନ୍ସିଟି କେତେ ୱିଣ୍ଡ ରହିବ, କୋଉଠି କ୍ରସ୍ କରିବ। 22 ତାରିଖ ବେଳକୁ ବହୁତ କ୍ଲାରିଟି ଆସିବ।
ଆଜ୍ଞା, ଅର୍ଥାତ୍ ସାର୍, ଏବେ 20 ତାରିଖ ହେଲା, ଆଉ ଦିନକ ପରେ ହିଁ ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ସେତେବେଳେ ହିଁ ପରଫେକ୍ଟ ପ୍ରେଡିକ୍ସନ କରିହେବ କି ବାସ୍ତବରେ ଆର ବେଗ କେତେ ରହିବ ବା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ।
ହଁ, ଆକ୍ଚୁଆଲି ସେଇଟା ତ ଆମେ ବାର ବାର କହୁଛୁ। ଆମର ବି ଯୋଉ ଡାଇରେକ୍ଟର ଜେନେରାଲ ସାହେବ, ଯିଏକି ଏଥିରେ ସବୁଠୁ ज्यादा ଏକ୍ସପର୍ଟ ବା ସ୍ପେଶାଲାଇଜ, ସିଏ ବି ଆଜି ଯୋଉ ଡିସ୍କସନ ଆମର ହେଲା, ନର୍ମାଲି 11:30 12 ପର୍ଯ୍ୟନ୍ତ ଯୋଉ ଫାଇନାଲ ହୁଏ, ସମସ୍ତେ ଏକ୍ସପର୍ଟ ବସନ୍ତି, ଭିଡିଓ କନଫରେନ୍ସିଂ ଅଲସୋ କୋଲକାତା ଆଉ ଭୁବନେଶ୍ୱର ସାଙ୍ଗରେ ବି। ତେଣୁ ଏଇଟା ହଉଛି ଲେଟେଷ୍ଟ। ଯେ ପର୍ଯ୍ୟନ୍ତ 22 ତାରିଖ ଯେ ପର୍ଯ୍ୟନ୍ତ ନ ବନିଛି, ତା ବିଷୟରେ ତାର ଇଣ୍ଟେନ୍ସିଟି କେତେ ହବ କି କୋଉଠି ଲ୍ୟାଣ୍ଡଫଲ ଏକ୍ଜାକ୍ଟଲି କରିବ କହିବା କଷ୍ଟ। କିନ୍ତୁ ଯାହା ଆମେ ଆଜି କହିଲି ଯେ 25 ତାରିଖ ମର୍ଣ୍ଣିଂରୁ ବ୍ୟାଡ ୱେଦର ଆରମ୍ଭ ହବ ଆଉ 26 ତାରିଖ ମର୍ଣ୍ଣିଂରେ ଆମର ତଟୀୟ କ୍ଷେତ୍ର ଛୁଇଁବ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ।
ଓକେ ସାର୍, ପଶ୍ଚିମରେ ତାଉତେ ପରେ ବର୍ତ୍ତମାନ ପୂର୍ବରେ ୟଶ ବାତ୍ୟାକୁ ନେଇକି ଆପଣଙ୍କର ଲଗାତାର ପରିଶ୍ରମ ମଧ୍ୟ ଜାରି ରହିଛି, ୟା ମନିଟରିଂ ମଧ୍ୟ କରୁଛନ୍ତି। ତେବେ କିଭଳି ଆଇଏମ୍ଡିରେ କାର୍ଯ୍ୟ ଚାଲିଛି ବା ଉଚ୍ଚସ୍ତରୀୟ ଅଧିକାରୀମାନେ କିଭଳି ୟାକୁ ମନିଟରିଂ କରୁଛନ୍ତି? ବର୍ତ୍ତମାନ ତାଉତେର ପ୍ରଭାବ ଦେଖିବାକୁ ମିଳିଥିଲା, ତାର ପ୍ରଭାବ ନ ସରୁଣୁ ପୁଣି ପୂର୍ବରେ ଆଉ ଏକ ବାତ୍ୟା ଦେଖାଦେଲାଣି।
ଆକ୍ଚୁଆଲି ଏଇଟା ତ ସମୟ ଆକ୍ଚୁଆଲି ମେ ଆଉ ଜୁନ, ତା ସାଙ୍ଗରେ ଅକ୍ଟୋବର ଆଉ ନଭେମ୍ବର, ଏ ନର୍ମାଲି ବହୁତ ହେକ୍ଟିକ ହେଇଥାଏ। ତେଣୁ ଆମର କୋଅର୍ଡିନେସନ ଡିଫରେଣ୍ଟ ଫେଜ୍ ୱାଇଜ ଅଛି। ତାପରେ ଆମର ଯୋଉ ସାଇଣ୍ଟିଷ୍ଟ ମାନେ କାମ କରୁଛନ୍ତି, ସେମାନେ ମ୍ୟାକ୍ସିମମ୍ ଯେତିକି କଣ୍ଟ୍ରିବ୍ୟୁସନ ତାଙ୍କ ଯୋଉ କୁହନ୍ତି ପ୍ରାଣପଣେ ଉଦ୍ୟମ କରିବା, କାରଣ ଆପଣଙ୍କୁ ବହୁତ ଗୁଡ଼ିଏ ପ୍ରଡକ୍ଟ ଦେଖିବାକୁ ପଡିବ। ତା ସହିତ ଡିଫରେଣ୍ଟ ଗ୍ରୁପ ବି ବନା ହେଇଛି, କିଏ ସାଟେଲାଇଟ, କିଏ ରାଡାର, କିଏ ଆମର ଯୋଉ ଏନଡବ୍ଲ୍ୟୁପି କୁହନ୍ତି, ଯୋଉ କମ୍ପ୍ୟୁଟର ପ୍ରେଡିକ୍ସନ ସବୁ ଆସୁଛି। ଡିଫରେଣ୍ଟ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଛି। ଆମର ଆଇଏମଡି ନିଜର ଅଛି ଦିଟା ମଡେଲ, ତା ସାଙ୍ଗରେ ୟୁରୋପିଆନ ସେଣ୍ଟର ଅଛି, ଜାପାନ ଅଛି, ସବୁ କଣ୍ଟ୍ରିରୁ ଇନପୁଟ ଆସିକି ଫାଇନାଲ ହୁଏ। ତେଣୁ ତା ସହିତ ଆମର ଯୋଉ ରିଜନାଲ ସେଣ୍ଟର ଅଛି କୋଲକାତା ଆଉ ଆମର ଯୋଉ ସାଇକ୍ଲୋନ ୱାର୍ଣ୍ଣିଂ ସେଣ୍ଟର ଅଛି ଭୁବନେଶ୍ୱର, ଲଗାତାର ତା ସାଙ୍ଗରେ ଆମେ ରହୁଛୁ ସମ୍ପର୍କରେ। ଆଉ ଅବଜରଭେସନ ବି ଆସୁଛି, ହର 3 ଘଣ୍ଟାରେ ଘଣ୍ଟାକରେ ବି ଆସୁଛି। ତେଣୁ ମେନଲି ସାଟେଲାଇଟ, ସମୁଦ୍ରରେ ଆମେ ମେନଲି ସାଟେଲାଇଟ ଉପରେ ଡିପେଣ୍ଡ କରିବୁ 3 ଦିନ ଆକ୍ଚୁଆଲି, 22ରୁ 25 ପର୍ଯ୍ୟନ୍ତ।
ଓକେ ସାର୍, ଯଦି ଓକେ, ଆକର୍ଡିଂ ଟୁ ଯୋଉ ମାସ ଯଦି ଦେଖିବା, ସେପ୍ଟେମ୍ବର ଏବଂ ଏଇ ସମୟରେ ଯୋଉ ବାତ୍ୟା ହୁଏ, ଫର୍ମେସନ ହୁଏ, କୋଉଟା ଅଧିକ ଇଣ୍ଟେନ୍ସିଫାଇ ଥାଏ ବା କୋଉଟାର ବେଗ ଅଧିକ ଥାଏ, ସେଇଭଳି କିଛି ଅନୁମାନ କରାଯାଉଛି କି?
କ୍योंकि ଅବଜରଭେସନ
କାରଣ ମେ ମାସରେ ଯୋଉ ବାତ୍ୟା ଗୁଡ଼ିକ ଆସେ, ତାର ବେଗ ବା ତାର ପ୍ରଭାବ କେତେ ରହିବ?
ଡେଫିନେଟଲି। ଆକ୍ଚୁଆଲି ଯୋଉ ପୋଷ୍ଟ ମନସୁନ ଯୋଉଟା ଆମେ କହୁ ଅକ୍ଟୋବର ନଭେମ୍ବର, ତାର ମେଜରିଟି, ମତଲବ ମୋଷ୍ଟ ଅଫ the ଇୟର୍ସରେ ଅକ୍ଟୋବର ନଭେମ୍ବରର ଇମ୍ପାକ୍ଟ ଅଧିକ ଥାଏ। କିନ୍ତୁ ଆପଣ ଯୋଉ କହିଲେ ମେ ମାସ ଲାଷ୍ଟ 3-4 ଇୟର୍ସ ଯଦି ଦେଖିବେ, କମ ବି ନୁହଁ। ଫନି ହେଲା କି ଅମ୍ଫାନ ହେଲା, କମ ବି ନୁହଁ। ତେଣୁ ଆଉ ଆରବିଆନ ସିରେ ବି ଯୋଉ ଗଲା ତ ଗୋଟେ ବହୁତ ଜାଦା ମତଲବ ଭୟଙ୍କର ଥିଲା। କାରଣ ଆପଣ ଦେଖିବେ କାଲି ଦିଲ୍ଲୀରେ ବି ରେକର୍ଡ ରେନଫଲ ହେଇଛି। କେବେ ଇତିହାସରେ ଏତେ ରେନ୍ ହେଇନଥିଲା। 12-13 ସେଣ୍ଟିମିଟର, 120 ମିଲିମିଟର, ମାନେ ସେଇଟା ଗୋଟେ ଅନୟୁଜୁଆଲ ବି। ତାପରେ ସିଷ୍ଟମ ବି ବହୁତ ଲମ୍ବା, ଲାକ୍ଷାଦ୍ୱୀପରୁ କେରଳ, ଦେନ୍ କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ତାପରେ ଆମର ଗୁଜୁରାଟ, ରାଜସ୍ଥାନ, ଦିଲ୍ଲୀ ଆଉ ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶରେ ଆଜି ଆକ୍ଟିଭ ଅଛି ବି ରେନ୍। ତେଣୁ ସିଷ୍ଟମ ବହୁତ ସିଭିୟର ହେଇଥିଲା ସେଟା। ତେଣୁ ସେଇଥିପାଇଁ ଏ ସିଷ୍ଟମ ବି ଆମେ ପୁରା ଆକୁରେଟଲି ଆଣ୍ଡ we are ଆମେ ଲାଗି ପଡିଛୁ। ଆଉ କଣ, ଏଇ ଦେଶର ସେବା, ଆଉ କଣ।
ଓକେ ସାର୍, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆକୁରେଟ୍ ପ୍ରେଡିକ୍ସନ୍ ହେଇନାହିଁ, କିନ୍ତୁ ଆପଣ ଯାହା କହିଲେ କି 26 ତାରିଖର ସକାଳେ ହିଁ ଟଚ୍ କରିବ ଲ୍ୟାଣ୍ଡକୁ ବା ସ୍ଥଳଭାଗ ଛୁଇଁବ ବୋଲି ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି, ତାହେଲେ ଏଥିରୁ ସ୍ପଷ୍ଟ କି ଦିନ ବେଳା ହିଁ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବ।
ହଁ, ସେ ତ ଜାଣୁଛି ଟଚ୍ କରିବ ମାନେ ତାର ଯୋଉ ବାହାର କ୍ଲାଉଡ ରିଜିଅନ ବା ଯୋଉ ରେନ୍, ମେନ୍ ରେନ୍ ବ୍ୟାଣ୍ଡ। ତେଣୁ ଆପଣ ଯାହା କହିଲେ ସେଇଆ, ମେନଲି ଦିନରେ ସେ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରୋଜେକ୍ସନ ଅଛି। ଆଉ ଏନି ଚେଞ୍ଜେସ୍ ହେଲେ 22ରେ ଜାଦା କ୍ଲିୟର ହେବ। 22 ତାରିଖ ବେଳକୁ ସଠିକ ଜଣା ପଡିଯିବ।
ଓକେ ସାର୍, ଆପଣ କହିଲେ କି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତେଣୁ ଏହା ପରେ ଯେତେବେଳେ ସ୍ଥଳଭାଗ ଛୁଇଁବ ତାପରେ ଅନ୍ୟାନ୍ୟ ଧର ପଶ୍ଚିମ ଓଡ଼ିଶା କଥା କୁହନ୍ତୁ କିମ୍ବା ଉତ୍ତର ଓଡ଼ିଶା କଥା ତ ଆପଣ ଟଚ୍ କରିବ ବୋଲି କହିଲେ, ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ରହିବ କି ଏହା ପରେ?
ନ୍ୟାଚୁରାଲି ଆପଣଙ୍କୁ ସାଇକ୍ଲୋନର କୋଷ୍ଟ ଲ୍ୟାଣ୍ଡଫଲ୍ କଲା ପରେ ବି 48 ଆୱାର୍ସ, କେତେବେଳେ କେତେବେଳେ ଲମ୍ବା ଟାଇମ୍ ବି ରହୁଛି। ଯେମିତି ଏଇ ତୌଟେ ବି ବହୁତ ଲମ୍ବା ଟାଇମ୍ ରହିଲା। 17 ନାଇଟ୍ରେ କ୍ରସ୍ କଲା, କିନ୍ତୁ 19 ପର୍ଯ୍ୟନ୍ତ ଆକ୍ଟିଭ ରହିଲା। ତେଣୁ ରେନ୍ ତ ଆପଣ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ତ ହବ ହିଁ ହବ। ତା ସହିତ ପୂର୍ବ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଯାଇପାରେ। ବର୍ଷାର ଯୋଉ ଇମ୍ପାକ୍ଟ, ଯୋଉ ଗଷ୍ଟି ୱିଣ୍ଡ ବି ରହିବ, ଯୋଉ ୱିଣ୍ଡ ଯୋଉ 50-60 କିଲୋମିଟର ଆଭ୍ୟନ୍ତରୀଣରେ ତ ହବ ହିଁ ହବ ଇମ୍ପାକ୍ଟ।
ସାର୍, ବର୍ତ୍ତମାନ ସମୟରେ କ'ଣ ସତର୍କ ସୂଚନା ଜାରି କରାଯାଇଛି ଆଇଏମଡି ତରଫରୁ?
ନାଇଁ, ସତର୍କ ଏଇ ଯୋଉ କୁହାହେଲା କି 25ରୁ ବର୍ଷା ଆରମ୍ଭ ହବ, ତେଣୁ ସେଇଠୁ ଆମର ଯୋଉ ଇମ୍ପାକ୍ଟ ବା ଯୋଉ ଆମର ଆଡଭାଇଜରୀ ସେଇ 25ରୁ ସବୁ ସତର୍କ ଆରମ୍ଭ ହେଇଯିବ କୋଷ୍ଟାଲ ଏରିଆ ପାଇଁ। ଆଉ ତାପରେ ଆମର ଯୋଉ ସମୁଦ୍ର ରହିଲା, ସମୁଦ୍ରରେ ତ ଆମେ ପୁରା ରହିଛୁ, ତା ମତଲବ ସବୁ ଅର୍ଗାନାଇଜେସନକୁ କହୁଛୁ କି ଆମର ଯୋଉ ଅଛି, ଯୋଉ ଡେଟ୍ ଆସୁଛି କି ଆମେ ଯେମିତି ଦେଇଛୁ କି ଯଦି କୌଣସି ମତ୍ସ୍ୟଜୀବୀ ଭାଇମାନେ ଯାଇଛନ୍ତି ଯୋଉ ଆମର ଯୋଉ ଦକ୍ଷିଣ ବଙ୍ଗୋପସାଗର କିମ୍ବା ଦକ୍ଷିଣ ଆଣ୍ଡାମାନ ସିକୁ, ତେଣୁ 21 ମେରୁ, ମେ ପରେ, ମତଲବ କାଲିଠୁ ନ ଯିବା ଦରକାର। ଆଉ ତାପରେ ହଉଛି କେନ୍ଦ୍ରୀୟ ବଙ୍ଗୋପସାଗର ହଉଛି 23 ତାରିଖରୁ 25 ନ ଯିବା ଦରକାର। ଆମେ ମନା କରିଛୁ, ଟୋଟାଲି କମ୍ପ୍ଲିଟଲି ମନା ହେଇଛି। ଆଉ ଆମର ଯୋଉ ଓଡ଼ିଶା ୱେଷ୍ଟ ବେଙ୍ଗଲ କୋଷ୍ଟ ଆଉ ଉତ୍ତର ବଙ୍ଗୋପସାଗର ଯୋଉ ରହିଲା ଆଉ ଆନ୍ଧ୍ରପ୍ରଦେଶ କୋଷ୍ଟ 25ରୁ 27, କାରଣ 25ରୁ ବ୍ୟାଡ ୱେଦର ଆରମ୍ଭ ହଉଛି, ତେଣୁ 25ରୁ 27 କୌଣସି ମତ୍ସ୍ୟଜୀବୀ ଭାଇ ଆମର ଗଜପତିରୁ ଆରମ୍ଭ କରିକି ଦୀଘା ପର୍ଯ୍ୟନ୍ତ କେହି ଯାଇପାରିବେନି। ଆଉ ତାପରେ ଯଦି କିଏ ଡିପ୍ ସି ବା ଯାଇଛନ୍ତି ଭିତରକୁ କୌଣସି କାରଣରୁ, 23 ତାରିଖ ସୁଦ୍ଧା ଫେରିବା ପାଇଁ ଅନୁରୋଧ କରାଯାଇଛି ସମସ୍ତଙ୍କୁ। ଆମେ ଚାହୁଁଛୁ ଯେ କମ୍ପ୍ଲିଟଲି ଯୋଉ ସମୁଦ୍ରରେ ଯୋଉ ଆକ୍ଟିଭିଟି ହଉଛି ସେଥିରେ କେହି ମତଲବ ଏଇ ଯୋଉ ୱାର୍ଣ୍ଣିଂକୁ ମତଲବ ନଜର ଅନ୍ଦାଜ କରିକି ତା ଭିତରକୁ ଯାଇ କୌଣସି ଅମାନିଆ କାମ ନ କରନ୍ତୁ। କାରଣ ଆପଣ ଜାଣିଥିବେ ଯେ ବମ୍ବେ କୋଷ୍ଟରେ ଏତେ ୱାର୍ଣ୍ଣିଂ ଦେଲା ପରେ ବି ସେମିତି ଗୋଟେ ଘଟଣା, ଏତେ ମତଲବ ଦୁଃଖର ଘଟଣା ଘଟିଛି। ତେଣୁ ଆମେ ଚାହୁଁନୁ ଆମର ପାରାଦୀପ କିମ୍ବା ଗୋପାଳପୁର କିମ୍ବା ଦୀଘା ଏସବୁ ଜାଗାରେ କିଛି ସେମିତି କମ୍ପ୍ଲିଟଲି ନ ହବା ଦରକାର। ଆମେ ସେଥିପାଇଁ ସମସ୍ତଙ୍କୁ ମତଲବ ଅନୁରୋଧ କରିଛୁ ଆଉ ଲେଖିଛୁ ବି।
ଓକେ ସାର୍, ଏବେ ଏଇଟା କ୍ଲିଅର କି ବାତ୍ୟା ୟଶ 26 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ, ଅନୁମାନ ଯାହା କରାଯାଉଛି, ଏବଂ ତାହା ଓଡ଼ିଶାର ବିଭିନ୍ନ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା ଉପରେ ପ୍ରଭାବ ପଡ଼ିପାରେ ବୋଲି ଆଶା କରାଯାଉଛି। କାରଣ ବିଭିନ୍ନ ସମୟରେ ଦେଖିବାକୁ ମିଳେ କି ଉପକୂଳରେ ଯେଉଁ ବାତ୍ୟା ଆସେ, ଗୋଟିଏ ରାଜ୍ୟ ପାଇଁ ୱାର୍ଣ୍ଣିଂ ଥିବ, କିନ୍ତୁ ରିକର୍ଭ ହେଇ ଅନ୍ୟ ଆଡ଼େ ମଧ୍ୟ ଗତି କରିପାରେ। ତ ସେଇଭଳି କିଛି ଅନୁମାନ ରହୁଛି କି ବା ପ୍ରେଡିକ୍ସନ୍ ରହୁଛି କି ହୁଏତ ଆର ଦିଗ ମଧ୍ୟ ବଦଳିଯିବାର ସମ୍ଭାବନା ଅଛି, ନା ଓଡ଼ିଶା ଦିଗରେ ହିଁ ଏହା ମୁହାଁଇବ ଆଗକୁ?
ଦେଖନ୍ତୁ, ଯୋଉ 4 କିମ୍ବା 5ଟା ମଡେଲ ଆମେ ଦେଖୁଛୁ, ସେଥିରୁ 3 କିମ୍ବା 4 ଦେଖଉଛି ଦିଗ ପରିବର୍ତ୍ତନ ହବନି।
ତେଣୁ ଦିଗର ପରିବର୍ତ୍ତନ ମତଲବ ଦେଖଉନି ସେମିତି। ତେଣୁ ଏଥିରେ ସେଟା ରୁଲ୍ଡ ଅଛି ଆକ୍ଚୁଆଲି। ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟ ଯିବ ହିଁ ଯିବ। ଟାଇମ୍ ଆମେ ଦେଇଛୁ ମର୍ଣ୍ଣିଂ, ବାସ୍ ସେଇଟା ବର୍ତ୍ତମାନ ସୁଦ୍ଧା ପ୍ରୋଜେକ୍ସନ ଅଛି। ଇଣ୍ଟେନ୍ସିଟି ତ ସାଇକ୍ଲୋନିକ ଷ୍ଟର୍ମ ଯେହେତୁ ସମୁଦ୍ର ରହୁଛି, ଫର୍ଦର ଇଣ୍ଟେନ୍ସିଫାଏ ତ ହବ 100%। ତେଣୁ ଏଇଟା ହଉଛି ଲେଟେଷ୍ଟ।
ଓକେ, ଆର ପବନର ବେଗ ତଥାପି କିଛି ଅନୁମାନ କରାଯାଉଛି କି? ଆ ପୂର୍ବ ବାତ୍ୟା ଯେଉଁଭଳି ଓଡ଼ିଶା ଫେସ୍ କରିଥିଲା, ଫନି କଥା କୁହନ୍ତୁ, ତାଠାରୁ ଅଧିକ ହେବ ନା କମ୍ ରହିବ, ସେଭଳି କିଛି ଅନୁମାନ ଏବେ ସୁଦ୍ଧା ହେଇଛି କି?
ଦେଖନ୍ତୁ, ବାତ୍ୟା ସମୁଦ୍ରରେ ଯେତେବେଳେ ଉତ୍ତର ଆଣ୍ଡାମାନ ସିରେ ହଉଛି, ତେଣୁ ସଫିସିଏଣ୍ଟ ଟାଇମ୍ ଅଛି। 22ରେ ହେଲା ମାନେ ଆପଣଙ୍କର 26 ମର୍ଣ୍ଣିଂ, ମାନେ 4 ଦିନ ରହୁଛି। ତେଣୁ 4 ଦିନ ମତଲବ ଯଦି ଅନ୍ ଆନ୍ ଆଭରେଜ ନେବେ, ତାହେଲେ ଡେଲି ଇଣ୍ଟେନ୍ସିଫାଏ ବଢିବ। ତେଣୁ ଇଣ୍ଟେନ୍ସିଫାଏ ହବ ଆକ୍ଚୁଆଲି। ତେଣୁ ଏକ୍ଜାକ୍ଟଲି କେତେ ୱିଣ୍ଡ ହବ, କଣ ହବ, ଆମେ 22 ତାରିଖରେ ଜଣାପଡ଼ିବ।
ଓକେ ସାର୍, ୟା ପରେ ମନସୁନ୍ ଉପରେ କ'ଣ ପ୍ରଭାବ ପଡ଼ିବ? ବାତ୍ୟା ଯେହେତୁ ପ୍ରି ମନସୁନ୍ ଆସିକି ପହଞ୍ଚୁଛି ଏବଂ ଆଗରୁ ମଧ୍ୟ ଆକଳନ କରାଯାଉଛି କି ଜୁନ୍ ମାସରେ ହିଁ ମନସୁନ୍ ଟଚ୍ କରିବ ସ୍ଥଳଭାଗ, କେରଳ ଟଚ୍ କରିବ, ତେଣୁ ଏହା ପରେ ମନସୁନ୍ର ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ଏ ବର୍ଷ ତ ମନସୁନ ପାଇଁ କିଛି ନେଗେଟିଭ ଫିଚର୍ସ ନାହିଁ। ଆମର ଯୋଉ ମେନଲି ଯୋଉ ପ୍ରଶାନ୍ତ ମହାସାଗର ଯୋଉ ଏଲନିନୋ ହୁଏ, ଲାଷ୍ଟ ଇୟର ନଥିଲା, ଏ ବର୍ଷ ବି ବର୍ତ୍ତମାନ ସୁଦ୍ଧା ଲାନିନା ଅଛି। ଆଣ୍ଡ ସେଥିପାଇଁ ଆପଣ ଦେଖିଥିବେ ଏ ବର୍ଷ ଗରମର କିଛି ମତଲବ ଆମେ ଦେଖି ପାରିଲେନି ଏ ବର୍ଷ ଖରା ଦିନରେ। ଆପଣ ଜାଣିଥିବେ ଯେ ଉତ୍ତର ଭାରତରେ ହିଟ୍ ୱେଭ ବା ଯୋଉ ଗ୍ରୀଷ୍ମକାଳୀନ ଯୋଉ ହୁଏ, ସେମିତି କିଛି ନାହିଁ। ତେଣୁ କୁଲ ପିରିୟଡ ଚାଲିଛି। ତେଣୁ ତା ସହିତ ଯୋଉ ସିଷ୍ଟମ ବି ଫର୍ମ ହଉଛି, ତେଣୁ ସିଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଫେଭର କରିବ ଆକ୍ଚୁଆଲି। ଯେମିତି କାଲି ଆମର ନର୍ଥ ଆଣ୍ଡାମାନ ସି ଆସୁଛି, କିନ୍ତୁ ଯେହେତୁ ଏ ସିଷ୍ଟମଟି ହେଇଯାଇଛି, ତେଣୁ କିଛି ବାଟ ଯିବ କେନ୍ଦ୍ରୀୟ ବଙ୍ଗୋପସାଗର, ତାପରେ ଟିକେ 8-10 ଦିନ ବ୍ରେକ୍ ରହିବ। ତେଣୁ ନର୍ମାଲ ରହିବ ମନସୁନର ଯୋଉ ଛୁଇଁବା, କୋଷ୍ଟ ଛୁଇଁବା ବା ଓଡ଼ିଶା ମନସୁନ ଆଡଭାନ୍ସ କରିବା, ନର୍ମାଲ ରହିବ। ସେମିତି କିଛି ନେଗେଟିଭ ନାହିଁ, ଭଲ ଅଛି ମୌସୁମୀ ବାୟୁ ଏ ବର୍ଷ।
ଓକେ, ଶ୍ରୀଯୁକ୍ତ ଜେନାମଣି, ଶେଷ ଆଡ଼କୁ କି ଜାଣିବାକୁ ଚାହିଁବୁ, ବାତ୍ୟା ଯେଉଁଭଳି ଭାବରେ କିଛି ସଂସ୍ଥା ମଧ୍ୟ ପୂର୍ବାନୁମାନ କରୁଛନ୍ତି କି ପଶ୍ଚିମବଙ୍ଗ ଏବଂ ବାଲେଶ୍ୱର ମଧ୍ୟ ଭାଗରେ ଏଭଳି ଟଚ୍ କରିପାରେ, ଯଦିଓ ଏବେ ସୁଦ୍ଧା ତାର ଗତିକୁ ନେଇ ଅନୁମାନ ଠିକ୍ ଭାବରେ କରାଯାଇପାରିବ ନାହିଁ, ତଥାପି ଅନ୍ୟ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ପୁରୀ, ଏଗୁଡ଼ିକ ଉପରେ ମଧ୍ୟ ପ୍ରଭାବ ପଡ଼ିବ ବା ଏଇ ପାଖାପାଖି ଟଚ୍ କରିପାରେ, ସେଭଳି କିଛି ଆକଳନ?
ଦେଖନ୍ତୁ, ବାତ୍ୟା ଯେତେବେଳେ କୋଷ୍ଟକୁ ଯିବ, ଆପଣ ଦେଖିଥିବେ ଫନି କିମ୍ବା ଅମ୍ଫାନ, ତାର ୱାଲ କ୍ଲାଉଡ ଆଉ ରେନଫଲ, ଗଷ୍ଟି ୱିଣ୍ଡ ରହିବ ଆପଣଙ୍କର ଗୋପାଳପୁରରୁ ଆଗକୁ ପୁରୀ ଫର୍ଦର ଏଇସବୁ ରହିବ। ସେଥିପାଇଁ ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟ କୁହାଯାଉଛି। ଆଉ ଆକ୍ଚୁଆଲ ଯୋଉ ଆଲର୍ଟ ଯୋଉ ସିଭିୟର କାଟାଗୋରୀରେ ରହିବ ଇମ୍ପାକ୍ଟ, ସେ ଡିଷ୍ଟ୍ରିକ୍ଟ ଡେଫିନେଟଲି ଆଜିର ପ୍ରୋଜେକ୍ସନ ସୁଦ୍ଧା ନର୍ଥ ଓଡ଼ିଶା ରହିବ। ଏ ତ ୱେଲ୍ ନୋନ୍, ଆପଣମାନେ ବି ଡିସ୍କସନ କରୁଛନ୍ତି। ଆଉ ତେଣୁ ଦକ୍ଷିଣ ଓଡ଼ିଶାରେ ସେକେଣ୍ଡ ଲେୟାର ଆଲର୍ଟ ରହିବ। ତେଣୁ କ୍ଲାରିଟି ଯୋଉ ସଠିକଟା 22 ତାରିଖ ଜଣାପଡ଼ିବ।
ଓକେ, ଶେଷରେ ସାର୍ ଜାଣିବାକୁ ଚାହିଁବୁ କି ଯେଉଁମାନେ ଉପକୂଳବର୍ତ୍ତୀ ଲୋକମାନେ ରହିଛନ୍ତି, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ସତର୍କ ସୂଚନା ରହିବ ବା କିଭଳି ସେମାନେ ସମସ୍ତେ ସତର୍କ ରହିପାରିବେ ସମ୍ଭବ ବାତ୍ୟାକୁ ନେଇକି?
ଦେଖନ୍ତୁ, ଆମର ଓଡ଼ିଶାବାସୀ ବହୁତ ମତଲବ ସେମାନେ ଏକ୍ସପିରିଏନ୍ସ, କ୍ୟୁଁକି ଲଗାତାର ଅଲମୋଷ୍ଟ ପ୍ରତିବର୍ଷ ମେ ହଉ ନଭେମ୍ବର ହଉ ସିଷ୍ଟମ କ୍ରସ୍ ନ କଲେ ବି ପାରାଲାଲ ହେଇକି ଯାଉଛି ସମୁଦ୍ର ପାଖାପାଖି। ତେଣୁ ସେମାନେ ଏକ ରକମ ମତଲବ ଜାଣିଲେଣି କଣ କଣ ସାଇକ୍ଲୋନରେ। ଆମେ ଜାଣିଛନ୍ତି ଯେ ପ୍ରଥମ ହେଲା ତାର ଯୋଉ ହେଭି ରେନଫଲ ଆରମ୍ଭ ହଉଛି, ଯୋଉଥିରେ କି ଆମେ ସେମିତି ଭାବିବାନି କି ହଁ ବର୍ଷା ହଉଛି ଚାଲିଯିବା କୁଆଡେ। ଏ ସାଇକ୍ଲୋନର ବର୍ଷା ଆପଣ ଜାଣିଥିବେ ଯେ ହଠାତ୍ ଏକଦମ ସେ ଅଧିକ ହବ। ଆଉ ପର୍ଟିକୁଲାରଲି ଯୋଉ ସିଟି ହେଲା କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଡ୍ରେନେଜ ସିଷ୍ଟମ, ନୂଆ ଲୋକ ଜାଣିନଥିବେ କୋଉଠି ବର୍ଷା ପାଣିରେ ଆପଣ ଭାବୁଥିବେ ଏତିକି ପାଣି, ସେଥିପାଇଁ ଅନେକ ଲୋକ ବି ଜୀବନ ହାନି ହୁଏ। ତେଣୁ ସେମିତି ନ ହବା ଦରକାର। ଲୋକମାନେ ତାର ଯୋଉ ଇମ୍ପାକ୍ଟକୁ ଭାବିବା ଦରକାର କି କରାହେଇଛି ଆଲର୍ଟ ମାନେ ଆମେ ମାନିବା, ନିଶ୍ଚିନ୍ତ ମାନିବା। 2 ଦିନ 3 ଦିନ ଯଦି ଆମେ ମାନିବା, ଆମ ଲାଇଫ ସେଫ, ଆମେ ବି ଭଲ। ତା ସହିତ ଆପଣଙ୍କର ଯୋଉ ରହୁଛି ପବନ ଯୋଉ ହବ, ପବନରେ ଆପଣ ଦେଖିଥିବେ ଯୋଉଠି ଲୁଜ ଷ୍ଟ୍ରକ୍ଚର ଅଛି, ଯୋଉଠି ଆଜବେଷ୍ଟସ ଘର, ଟିଣ ଘର, ଚାଳ ଘର, ଆଉ ଏସବୁ ବହୁତ ଜାଦା କ୍ଷୟକ୍ଷତି ହେଇଥାଏ। ତେଣୁ ସେଠୁ ଯାଇକି ଯୋଉ ସରକାର ଯୋଉ ସ୍କୁଲ ହେଲା, ଯୋଉଠି ଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ଅଛି, ଯୋଉଠି ପକ୍କା ଘର ଅଛି, ସେଠି ଦିନେ 2 ଦିନ ସମୟ ଯୋଉ ରହିବ ସେଠି ଆଶ୍ରୟ ନେବା ଦରକାର। ଆଉ ତା ସହିତ ଆପଣଙ୍କର ଦେଖିଥିବେ ଯେ ମେନଲି ଯୋଉ ୱିଣ୍ଡ ଷ୍ଟ୍ରଙ୍ଗ ହେଲେ ଲାଇଟ୍ ପୋଲ କିମ୍ବା ମୋବାଇଲ ଟାୱାର ସବୁ ତାର ଯୋଉ ଆମର ଯୋଉ ମେନ୍ ଯୋଉ କମ୍ୟୁନିକେସନ ଆଉ ଇଲେକ୍ଟ୍ରିସିଟି ଯୋଉ ସର୍ଭିସ ଯୋଉ ସେଥିରେ ଆଫେକ୍ଟ ହୁଏ। ତେଣୁ ସେଥିପାଇଁ ସବୁ ରେଡି ରହିବା ଦରକାର, କିରୋସିନ, ଆପଣଙ୍କର କ୍ୟାଣ୍ଡେଲ, ତେଣୁ ଏସବୁ, ତା ସହିତ ଖାଦ୍ୟ ଅଲସୋ, ଫୁଡ ଅଲସୋ। ତେଣୁ ସମସ୍ତେ ଜାଣିଛନ୍ତି, ଟ୍ରାଡିସନାଲି ଆମର ଓଡ଼ିଶା ବାତ୍ୟାର ସବୁବେଳେ ସମ୍ମୁଖୀନ ହେଇଛି। ତେଣୁ ଇଏ ବିପଦ ବି ଯଦି ସେଇଭଳି ଭଲ ରକମର ସେମାନେ ସିରିୟସଲି ସମସ୍ତେ ନେବେ, ତେଣୁ ଯାହା ସବୁ ପ୍ରକାର ଭଲ ହବ ମତେ ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଆର୍ କେ ଜେନାମଣି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଲେ ଦର୍ଶକମାନଙ୍କୁ। IMD Cyclonic Warning Centre in-charge R K Jenamani ଯୋଡ଼ି ହୋଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ କି ବାତ୍ୟା ୟସ୍ ନେଇ, ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇକି କିଭଳି ପୂର୍ବାନୁମାନ କରାଯାଉଛି ଏବଂ 26 ତାରିଖ ସକାଳେ ହିଁ ସ୍ଥଳଭାଗ ଛୁଇଁବାର ପୂର୍ବାନୁମାନ କରାଯାଉଛି। 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ ଏହା ଘନୀଭୂତ ହେବ ଏବଂ ବାତ୍ୟା ରୂପ ନେବ। ତାପରେ କେଉଁଠି ଲ୍ୟାଣ୍ଡଫଲ୍ କରିବ 72 ଘଣ୍ଟା ଭିତରେ ବା 22 ତାରିଖ ପରେ ହିଁ ଆକଳନ ବା ଅନୁମାନ କରାଯାଇପାରିବ। କିନ୍ତୁ 26 ତାରିଖ ସକାଳେ ହିଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ନିକଟରେ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ଏବେ ସୁଦ୍ଧା ପୂର୍ବାନୁମାନ କରାଯାଉଛି ଏବଂ ଓଡ଼ିଶାର ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ମଧ୍ୟ ପଡ଼ିବାର ଆକଳନ କରାଯାଉଛି।